ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 9 ତାରିଖ, ବର୍ଷର ପ୍ରଥମ ମାସର ନବମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1413 ମସିହା ଆଜିର ଦିନରେ ଫ୍ରାନ୍ସରେ ଜନ୍ ଅଫ୍ ଆର୍କଙ୍କ ବିରୋଧରେ ମକଦ୍ଦମା ଦାୟର କରାଯାଇଥିଲା। 1768 ମସିହାରେ ଆଜିର ଦିନରେ ଫିଲିପ୍ ଏସ୍ଲେ ପ୍ରଥମ ଥର ପାଇଁ ଆଧୁନିକ ସର୍କସର ଆରମ୍ଭ କରିଥିଲେ। ସର୍କସରେ ପ୍ରଦର୍ଶନ କରାଯାଉଥିବା ବହୁ ବିପଦପୂର୍ଣ୍ଣ ଖେଳ ସହ ପଶୁପକ୍ଷୀଙ୍କୁ ମଧ୍ୟ ଏହି ଖେଳରେ ସାମିଲ କରାଯାଇଥିଲା। ଧୀରେ ଧୀରେ ଏଥିରେ ସୁଧାର ଆସିବା ସହ ଆଜିର ଇଣ୍ଟରନେଟ୍ ଯୁଗରେ ଏହା ପ୍ରାୟ ଲୁପ୍ତ ହୋଇସାରିଲାଣି। 1793 ମସିହା ଆଜିର ଦିନରେ ଦୁନିଆର ପ୍ରଥମ ଗରମ ବାୟୁ ବେଲୁନ ଆମେରିକାର ଫିଲାଡେଲଫିଆରେ ଉଡ଼ାନ ଭରିଥିଲା। 1873 ମସିହାରେ ୟୁରୋପୀୟ ଶାସକ ନେପୋଲିୟନ ବୋନାପାର୍ଟ ତ୍ରୟଙ୍କ ନିଧନ ହୋଇଥିଲା। 1816 ମସିହାରେ ସାର୍ ହମ୍ଫ୍ରି ଡେଭି କୋଇଲା ଖଣିରେ ବ୍ୟବହୃତ ହେଉଥିବା ଡେଭିସ୍ ଲ୍ୟାମ୍ପର ପ୍ରଥମ ପରୀକ୍ଷଣ ଆଜିର ଦିନରେ କରିଥିଲେ। ଏହି ଲ୍ୟାମ୍ପକୁ ସେ 1815 ମସିହାରେ ପ୍ରସ୍ତୁତ କରିଥିଲେ ଏବଂ ଖଣି ମଧ୍ୟରୁ ବାହାରୁଥିବା ନାନା ବିଷାକ୍ତ ଗ୍ୟାସ୍ ମଧ୍ୟରେ ମଧ୍ୟ ଏହି ଲ୍ୟାମ୍ପ ଜଳିବା ସହ ଆଲୁଅ ପ୍ରଦାନ କରିବାରେ ସକ୍ଷମ ଥିଲା। 1811 ମସିହାରେ ବିଶ୍ୱର ପ୍ରଥମ ମହିଳା ଗୋଲ୍ଫ ଟୁର୍ଣ୍ଣାମେଣ୍ଟ ଆମେରିକାରେ ଆଜିର ଦିନରେ ଅନୁଷ୍ଠିତ ହୋଇଥିଲା। 1915 ମସିହା ଆଜିର ଦିନକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଏ। ଆଜିର ଦିନରେ 1915 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ସବୁଦିନ ପାଇଁ ଭାରତ ଫେରିଆସିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ଦୀର୍ଘ 21 ବର୍ଷର ରହଣି ସମୟରେ ସେଠାକାର ରଙ୍ଗଭାବ ଭେଦର ବିରୋଧରେ ସଂଘର୍ଷ କରିଥିଲେ। ଭାରତ ଫେରିବା ପୂର୍ବରୁ ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିସାରିଥିଲେ। 1922 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ ବୈଜ୍ଞାନିକ ହରଗୋବିନ୍ଦ ଖୁରାନାଙ୍କ ଜନ୍ମ ପଞ୍ଜାବରେ ହୋଇଥିଲା। ଭାରତ ସରକାର ତାଙ୍କୁ ଇଂଲଣ୍ଡର ବ୍ରିଟିଶ କଲମ୍ବିଆ ୟୁନିଭର୍ସିଟିରେ ରିସର୍ଚ୍ଚ ପାଇଁ 1952 ମସିହାରେ ପଠାଇଥିଲେ। 1952 ମସିହା ଠାରୁ 1960 ମସିହା ପର୍ଯ୍ୟନ୍ତ ସେ ରିସର୍ଚ୍ଚ କରିଥିଲେ। ସେଠାରୁ ସେ ଚିକିତ୍ସା ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କୁ ବାୟୋଟେକ୍ନୋଲୋଜିର ଜନକ ମଧ୍ୟ କୁହାଯାଏ। 1927 ମସିହା ପ୍ରଖ୍ୟାତ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣାଙ୍କ ଜନ୍ମ ଉତ୍ତରାଖଣ୍ଡରେ ହୋଇଥିଲା। 1973 ମସିହାରେ ସେ ଗଛ କଟାକୁ ବିରୋଧ କରିବାକୁ ଯାଇ ଗଛ ସବୁକୁ କୋଳେଇ ନେଇଥିଲେ ଏବଂ ଲୋକଙ୍କୁ ମଧ୍ୟ ଗଛ କାଟିବା ସମୟରେ ଗଛକୁ ଜାବୁଡ଼ି ଧରି ଏହାକୁ ବିରୋଧ କରିବା ପାଇଁ ଏକ ଅଭିନବ ଆନ୍ଦୋଳନ କରିଥିଲେ, ଯାହା ଚିପକୋ ଆନ୍ଦୋଳନ ନାମରେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲେ। 41 ମସିହା ଆଜିର ଦିନରେ ୟୁରୋପୀୟ ଦେଶ ରୋମାନିଆର ରାଜଧାନୀ ବୁଖାରେଷ୍ଟଠାରେ 6000 ୟେହୁଦୀଙ୍କୁ ହତ୍ୟା କରାଯାଇଥିଲା। 1945 ମସିହାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଛୋଟୁରାମଙ୍କ ନିଧନ ହୋଇଥିଲା। 1951 ମସିହା ଆଜି ଆମେରିକାର ନ୍ୟୁୟର୍କଠାରେ ସଂଯୁକ୍ତ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା। 1970 ମସିହା ଆଜି ସିଙ୍ଗାପୁର ତାର ନିଜର ସମ୍ବିଧାନକୁ ଗ୍ରହଣ କରିଥିଲା। 1982 ମସିହାରେ ପ୍ରଥମ ଭାରତୀୟ ବୈଜ୍ଞାନିକ ଦଳ ଆଣ୍ଟାର୍କଟିକା ମହାଦ୍ୱୀପରେ ପହଞ୍ଚିଥିଲା। 2007 ମସିହାରେ ଆପଲ୍ କମ୍ପାନୀର ସିଇଓ ଷ୍ଟିଭ୍ ଜବ୍ସ ଆଇଫୋନର ଘୋଷଣା କରିଥିଲେ। 2011 ମସିହା ଆଜିର ଦିନରେ ଇରାନ ଏୟାରଲାଇନ୍ର ଫ୍ଲାଇଟ୍ ନମ୍ବର 277 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 77 ଜଣଙ୍କ ମୃତ୍ୟୁ ହୋଇଥିଲା। 2012 ମସିହାରେ ଲିଓନେଲ ମେସି ଲଗାତାର ଦୁଇଥର ଫିଫାର ସର୍ବଶ୍ରେଷ୍ଠ ଫୁଟବଲର ପୁରସ୍କାର ଜିତିଥିଲେ। 2018 ମସିହାରେ ଆମେରିକା ହ୍ୱାଇଟ୍ ହାଉସ୍ର ପୂର୍ବତନ ରଣନୀତିକାର Steve Bannon White and the Fury ପୁସ୍ତକରେ ହ୍ୱାଇଟ୍ ହାଉସ୍ର ଆଲୋଚନା କରିବା ପରେ ବ୍ରେଟବାର୍ଟ ନ୍ୟୁଜ୍ରୁ ବିଦା ହୋଇଥିଲେ। 2002 ମସିହା, ମାଇକେଲ ଜ୍ୟାକସନଙ୍କୁ କିଏ ବା ନ ଜାଣେ? ବିଶ୍ୱର ଜଣେ ସୁପ୍ରସିଦ୍ଧ ପପ୍ ଗାୟକ ଓ ଡ୍ୟାନ୍ସର ଭାବେ ସେ ସମସ୍ତଙ୍କ ସୁପରିଚିତ। ତାଙ୍କୁ ଆଜିର ଦିନରେ ଆମେରିକାର ପ୍ରସିଦ୍ଧ American Musical Award Artist of the Century ସମ୍ମାନରେ ସମ୍ମାନିତ କରାଯାଇଥିଲା। 1965 ମସିହାରେ ଫାରା ଖାନ ଭାରତୀୟ ସିନେମା ଜଗତରେ ଜଣାଶୁଣା କୋରିଓଗ୍ରାଫର, ଡାଇରେକ୍ଟର ଅଟନ୍ତି। ଆଜିର ଦିବସରେ ଅର୍ଥାତ୍ ଜାନୁଆରୀ 9 ତାରିଖ 1965 ମସିହାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ସେ ଓମ୍ ଶକ୍ତି ଓମ୍, ହ୍ୟାପି ନ୍ୟୁ ଇୟର୍ ଭଳି ସିନେମାରେ ନିର୍ଦ୍ଦେଶନା କରିଥିଲେ।
1934 ମସିହା ହିନ୍ଦୀ ସଙ୍ଗୀତ ଜଗତର ଜଣେ ବର୍ଷିୟାନ ପ୍ରଖ୍ୟାତ ଗାୟକ ମହେନ୍ଦ୍ର କାପୁରଙ୍କ ଜନ୍ମ ଆଜିର ଦିବସରେ ପଞ୍ଜାବର ଅମୃତସରଠାରେ ହୋଇଥିଲା। ସେ ବହୁ କଳାକାରଙ୍କ ପାଇଁ କଣ୍ଠଦାନ କରିଥିଲେ। 1954 ମସିହା ବିଶିଷ୍ଟ ହୋଟେଲ ବ୍ୟବସାୟୀ, ରାଜନେତା ଦିଲ୍ଲୀପ ରାୟଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ବିଜୁ ପଟ୍ଟନାୟକଙ୍କ ସମୟରୁ ଓଡ଼ିଶାର ବିଧାନସଭାକୁ ରାଉରକେଲାରୁ ପ୍ରତିନିଧିତ୍ୱ କରୁଥିଲେ। ରାଜ୍ୟସଭା ସାଂସଦ ରହିବା ସହ ସେ କେନ୍ଦ୍ର ସରକାରରେ ବାଜପେୟୀ ମନ୍ତ୍ରିମଣ୍ଡଳରେ ଷ୍ଟିଲ୍, କୋଇଲା ଓ ଖଣି ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ଏଭଳି ପ୍ରତିଦିନର ଘଟଣା, ଇତିହାସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।